ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Swarnalata Pani. ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଡାଣ୍ଡ୍ରଫ୍ ସଲ୍ୟୁସନ୍। କେମିତି ଆପଣମାନେ ଡାଣ୍ଡ୍ରଫ୍ ପରମାନେଣ୍ଟ ଘରେ ଆପଣମାନେ ଟ୍ରିଟମେଣ୍ଟ କରିପାରିବେ, କେମିତି ଡାଣ୍ଡ୍ରଫ୍ରୁ ଆପଣମାନେ ପରମାନେଣ୍ଟ ଛୁଟକାରା ପାଇପାରିବେ, ସେ ରେମେଡ଼ିଜ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରି କରିକା ଦେଖୁଛନ୍ତି, ତ ମୁଁ କ'ଣ କହୁଛି ଆପଣମାନେ କିଛି ବି ବୁଝିପାରିବେନି। ତ ସେଥିପାଇଁ ବୋଲି ଆପଣ ଭିଡ଼ିଓଟାକୁ ଧ୍ୟାନର ସହ ଦେଖନ୍ତୁ, ଠିକ୍ ଅଛି? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥିବ, ତ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ୱିଣ୍ଟରରେ ବେସିକାଲି ଡାଣ୍ଡ୍ରଫ୍ ସମସ୍ୟା ଦେଖାଯାଏ। ଆଉ ଡାଣ୍ଡ୍ରଫ୍ ଯଦି ବହୁତ ହେଇଯିବ, ତାହେଲେ ଆପଣଙ୍କର ହେୟାର ରୁଟ୍ ୱିକ୍ ହେଇଯିବ, ହେୟାର ଫଲ୍ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଡାଣ୍ଡ୍ରଫ୍ କେମିତି ଆପଣ ଠିକ୍ କରିବେ, ମୁଁ ତାର ରେମେଡ଼ିସ୍ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଏ ରେମେଡ଼ିସ୍ ଯଦି ଆପଣମାନେ ଫଲୋ କରିବେ, ଏ ରେମେଡ଼ିସ୍ ଯଦି ଆପଣମାନେ ୟୁଜ୍ କରିବେ, ଦେନ୍ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ କି ଆପଣଙ୍କର ଡାଣ୍ଡ୍ରଫ୍ ସମସ୍ୟା ସବୁଦିନ ପାଇଁ ଆପଣଙ୍କର ସ୍କାଲ୍ପରୁ ଚାଲିଯିବ। ଡାଣ୍ଡ୍ରଫ୍ କେବେ ବି ଆପଣଙ୍କୁ ଆଉ ହେବନି। ଆପଣ ଯଦି ମୋର ଏଇ ରେମେଡ଼ିସ୍ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନେ ନିଜେ ହିଁ ଫିଲ୍ କରିବେ। ହଁ, ଆଉ କ'ଣ କି ଡାଣ୍ଡ୍ରଫ୍ ଆପଣଙ୍କର କେଉଁ ଟାଇପ୍ର ଡାଣ୍ଡ୍ରଫ୍, ସେଟା ଆପଣ ନିଜକୁ ଜାଣିବା ଦରକାର। ଡାଣ୍ଡ୍ରଫ୍ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଅଏଲି ସ୍କାଲ୍ପ ଡାଣ୍ଡ୍ରଫ୍, ଆଉ ଗୋଟେ ହେଲା ଡ୍ରାଏ ସ୍କାଲ୍ପ ଡାଣ୍ଡ୍ରଫ୍। ତ ଡ୍ରାଏ ସ୍କାଲ୍ପ ଡାଣ୍ଡ୍ରଫ୍ ଆମର ଠିକ୍ କରିବା ଟିକେ ବହୁତ ହି ମାନେ ସହଜ ହେଇଯାଏ। ଅଏଲି ସ୍କାଲ୍ପ ଡାଣ୍ଡ୍ରଫ୍ ମଧ୍ୟ ଠିକ୍ ହୁଏ, ବଟ୍ ସେଟା ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଯଦି ଅଏଲି ସ୍କାଲ୍ପ ଡାଣ୍ଡ୍ରଫ୍ ଯଦି ଆପଣମାନେ ଯଦି ହେୟାର ୱାଶ୍ କଲା ପରେ ବି ଯଦି ଚିପକିକି ରହୁଛି, ସେଠି ବହୁତ ଇନଫେକ୍ସନ୍ ଟାଇପ୍ର ହେଉଛି, ଯଦି ଫଳି ଯାଉଛି, ଇଚିଂ, ରାସେସ୍ କିଛି ଟାଇପ୍ର ସେମିତି ଯଦି ହେଉଛି, ଦେନ୍ ଫ୍ରେଣ୍ଡସ୍, ସେଟା ଆପଣ ଡକ୍ଟରକୁ କନସଲ୍ଟ କରନ୍ତୁ। ସେଇଟା ଆକ୍ଚୁଆଲି ସେବୋରିକ୍ ଡର୍ମାଟାଇଟିସ୍। ତ ସେଇଟା ଆପଣଙ୍କୁ ଡକ୍ଟର କନସଲ୍ଟ କରିବାକୁ ପଡ଼ିବ। ସେଟା ବହୁତ ସାରା ଇଚିଂ, ରାସେସ୍ ଯଦି ହେବ, ସେଟା ଧୀରେ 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 ଫ୍ରେଣ୍ଡସ୍, ପୁରା ଟୋଟାଲ ସ୍କାଲ୍ପ ଆପଣଙ୍କର ମାନେ ଇନଫେକ୍ସନ୍ ହେଇଯିବ। ତ ଆପଣଙ୍କର ହେୟାର ଫଲ୍ ତ ହବ ହବ, କିନ୍ତୁ ଆପଣଙ୍କର ସବୁବେଳେ ଆପଣଙ୍କୁ ପେନ୍ ଦେବ ସେଇଟା। ତ ସେଥିପାଇଁ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ଆପଣମାନଙ୍କର ଡକ୍ଟର ପାଖକୁ ଯିବା ପାଇଁ ଟିକେ ଲେଟ୍ ହେଉଛି, ତ ଟିକେ ରିଲିଫ୍ ପାଇଁ ଆପଣମାନେ ନିମ୍ ପେକ୍ ଆପଣମାନେ ଲଗେଇ ପାରିବେ। ନିମ ପତ୍ରକୁ ଆଣିକି ବାଟିକି ସେଇଟା ଆପଣମାନେ ଟିକେ ଲଗେଇ ପାରିବେ, ସେଠୁ ଟିକେ ରିଲିଫ୍ ମିଳେ। କିନ୍ତୁ ବେଟର୍ ହେବ ଆପଣମାନେ ଡକ୍ଟର ହିଁ ସେଇଟା ଦେଖେଇ ଦିଅନ୍ତୁ, ବୁଝିପାରିଲେ? ଆଉ ଯେଉଁମାନଙ୍କର ନର୍ମାଲ ଏମିତି ଡାଣ୍ଡ୍ରଫ୍ ହେଉଛି ଶୀତ ଦିନ, ଆଉ ତାକୁ କେମିତି ଆପଣମାନେ ଠିକ୍ କରିପାରିବେ, ପରମାନେଣ୍ଟ ଆପଣମାନେ କେମିତି ତାକୁ ହଟେଇ ପାରିବେ, ତାର ରେମିଡ଼ିସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଗୋଟେ ବାଉଲରେ ଆପଣ କିଛି ସୋରିଷ ତେଲ ନେବେ। ସୋରିଷ ତେଲ ଆପଣଙ୍କର ହେୟାର କେତେ ଲେନ୍ଥ ଅଛି, କ'ଣ ଅଛି, ତ ସେଇ ଆକର୍ଡ଼ିଂ ଆପଣ ନେବେ। ତାପରେ ଲେମ୍ବୁ 2ଟା କାଟିକି ଆପଣ ସେଠି ମିଶାଇବାକୁ ପଡ଼ିବ। ମିଶାଇ ସାରିଲା ପରେ ଗୋଟେ ଚମଚରେ କି କେଉଁଠି ଆପଣ ତାକୁ ମିକ୍ସ କରିବେନି, ନିଜ ହାତରେ ହିଁ ତାକୁ ଭଲସେ ମିକ୍ସ କରିବେ। ମିକ୍ସ କଲା ପରେ ଦେଖିବେ କି ଗୋଟେ ୟେଲୋ ୟେଲୋ କଲର୍ ବବଲ୍ସ ଆସିବ, ଗୋଟେ ୟେଲୋ ୟେଲୋ ଟାଇପ୍ର ଗୋଟେ କଲର୍ ଦେଖାଯିବ। ତ ତାକୁ ଭଲସେ ମିକ୍ସ କଲା ପରେ ଆପଣ ତାକୁ ହେୟାରରେ ଆପ୍ଲାଏ କରିବେ। ହେୟାରରେ ତ ଆପ୍ଲାଏ କରିବେ, କିନ୍ତୁ ସ୍କାଲ୍ପରେ ବି ଆପଣ ଆପ୍ଲାଏ କରିବେ। ସ୍କାଲ୍ପରେ ଆପଣ କ'ଣ କରିବେ ନା, ଗୋଟେ କଟନ୍ ନେବେ, ତାପରେ ତାକୁ ଡିପ୍ କରି କରିକିନା ସ୍କାଲ୍ପରେ ପୁରା ଭଲସେ ଏମିତି ଲଗେଇଦେବେ। ସ୍କାଲ୍ପରେ ଆପଣ ଯଦି ଭଲରେ ଲଗେଇବେ, ଲଗେଇ ସାରିଲା ପରେ ପୁରା ଭେଦିଯିବ। ଯଦି ଆପଣମାନଙ୍କର ସିଭିୟର ଡାଣ୍ଡ୍ରଫ୍ ଅଛି, ତ ଫ୍ରେଣ୍ଡ, ସେଟା ଆପଣ ଗୋଟେ କାମ କରିବେ କି ଆପଣ ଓଭରନାଇଟ୍ ରଖିଲେ କିଛି ପ୍ରୋବ୍ଲେମ୍ ହେବନି। ଯଦି ଓଭରନାଇଟ୍ ଆପଣମାନେ ଯଦି ରଖିପାରୁନାହାନ୍ତି, ତାହେଲେ ଆପଣ ମର୍ଣ୍ଣିଂରେ କ'ଣ କରିବେ ନା, ଆପଣ ଫାଷ୍ଟ ଏ ଅଏଲ୍କୁ ଆପଣ ଭଲସେ ଲଗେଇଦେବେ ସ୍କାଲ୍ପରେ, ହେୟାରରେ, ସବୁଆଡ଼େ ଭଲସେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ 1 ଆୱାର ଛାଡ଼ିଦେବେ। 1 ଆୱାର ସେମିତି ଛାଡ଼ିବେ। ଛାଡ଼ି ସାରିଲା ପରେ କ'ଣ କରିବେ, ଦହି ଫ୍ରେଣ୍ଡସ୍ ତାରି ଉପରେ ପୁଣି ଲଗେଇବେ। ଦହି ପୁଣି ଆପଣମାନଙ୍କର ଚୁଟିରେ ଲଗେଇବେ, ସ୍କାଲ୍ପରେ ଲଗେଇବେ, ଚୁଟିରେ ବି ଲଗେଇବେ। ଲଗେଇ ସାରିଲା ପରେ ତାକୁ ପୁଣି 45 ମିନିଟ୍ ପୁଣି ରଖିବେ। ଆପଣମାନଙ୍କର ବୁଝିପାରିଲେ? ଫାଷ୍ଟ ତେଲ ଲଗେଇବେ, ତେଲ ଲଗେଇକିନା ତାକୁ 1 ଆୱାର ଛାଡ଼ିବେ। 1 ଆୱାର ଛାଡ଼ିଲା ପରେ ପୁଣି ତାରି ଉପରେ ଦହି ଲଗେଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଶୀତ ଦିନରେ ଦହି ମୁଣ୍ଡରେ ଲଗେଇବା ତ ଟିକେ ଡିଫିକଲ୍ଟ ମୁଁ ଜାଣିଛି, ବଟ୍ ନା ଲଗେଇବାକୁ ପଡ଼ିବ। କିଛି ଠିକ୍ କରିବାକୁ ହେଲେ ତ କିଛି ତ କରିବାକୁ ପଡ଼ିବ ନା। ତ ଦହି ଲଗେଇବେ। ଦହି ଲଗେଇ ଦହିକୁ ପୁଣି ଆରାଉଣ୍ଡ 45 ମିନିଟ୍ ନହେଲେ 1 ଆୱାର ଆପଣ ତାକୁ ରଖିବେ। ରଖିକି ଆପଣ କ'ଣ କରିବେ ନା, ଗୋଟେ ଭଲ ମାଇଲ୍ଡ ସାମ୍ପୋରେ ଆପଣମାନେ ଚୁଟି ସଫା କରିବେ। ସାମ୍ପୋକୁ ଡାଇରେକ୍ଟ ଆପ୍ଲାଏ କରିଦେବେନି, ଗୋଟେ ମଗରେ ଆପଣ ସାମ୍ପୋ ପକାଇ ମିକ୍ସ କରିବେ, ତାପରେ ଯାଇକି ଆପଣ ଚୁଟିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନେ ହେୟାର ୱାଶ୍ କେମିତି କ'ଣ କରିବେ, ଆପଣଙ୍କର ନେଲ୍ସ ହେଲ୍ପରେ। ଆପଣଙ୍କର ନେଲ୍ସ କ'ଣ କରିବେ ନା, ଧୀରେ ଧୀରେ ଆପଣ ପୁରା ସ୍କ୍ରାଚ୍ କରି ପକାଇବେନି, ପୁରା ଆରାମସେ ଜେଣ୍ଟଲି ଆପଣ ତାକୁ ଏମିତି ରଫ୍ କରି କରିକା ଆପଣ ନଖ ସାହାଯ୍ୟରେ ଆପଣ ଚୁଟିକୁ ସଫା କରିବେ। ପୁରା ଏମିତି ଜୋର ଜୋର ସେ ଏମିତି କୁଣ୍ଡେଇ ଦେବେନି, ନହେଲେ ଆପଣଙ୍କର ଖଣ୍ଡିଆ ହେବାର ଚାନ୍ସେସ୍ ଅଛି।
ନହେଲେ ଆପଣଙ୍କର ହେୟାରଫଲ୍ ହେବ, ନହେଲେ ଆପଣଙ୍କର ଚୁଟି ଛିଣ୍ଡିବାର ଚାନ୍ସେସ୍ ଅଛି। ତ ଆପଣମାନେ କ'ଣ କରିବେ ନା, ଆରାମସେ ଜେଣ୍ଟଲି ଆପଣମାନେ ଏମିତି ଏମିତି ହାଲକା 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 ଏମିତି ରାମ୍ପିକି ଆପଣଙ୍କର ନେଲ୍ ସାହାଯ୍ୟରେ ଆପଣମାନେ ଚୁଟିକୁ ସଫା କରିବେ। ଚୁଟି ସଫା କରି ସାରିଲା ପରେ ଆପଣମାନେ ଟିକେ ଅଧା ଶୁଖିଥିବ, ଆଲୋଭେରା ଜେଲ୍କୁ ନେଇକି ଆପଣ ସ୍କାଲ୍ପରେ ଆରାମସେ ଭଲସେ ଲଗେଇଦେବେ। ତ ଫ୍ରେଣ୍ଡସ୍, ଏମିତି ଲଗେଇବେ ଯଦି ଆପଣଙ୍କର ଡାଣ୍ଡ୍ରଫ୍ ନିଶ୍ଚୟ ଠିକ୍ ହେଇଯିବ। ଆପଣମାନେ ଥରେ ଏ ରେମିଡ଼ିସ୍କୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଡାଣ୍ଡ୍ରଫ୍ ସମସ୍ୟା 100% ଠିକ୍ ହେଇଯିବ। ଆପଣମାନେ ଥରେ ଆପ୍ଲାଏ କରନ୍ତୁ, ତାପରେ ଯଦି ଠିକ୍ ନହେଲା ଦେନ୍ ଆପଣମାନେ ମୋ ଭିଡ଼ିଓକୁ ଆସିକି କମେଣ୍ଟ ସେକ୍ସନରେ ଆପଣଙ୍କର ଯାହା ହେଇଛି ଆପଣ ଲେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏ ରେମିଡ଼ିସ୍କୁ ଆପଣମାନେ ଫଲୋ କରନ୍ତୁ। ଯଦି ଯାହାର ବହୁତ ସମସ୍ୟା ଅଛି, ଦେଖନ୍ତୁ, ଚୁଟି ତ ସଫା କରିବେ, ଚୁଟି ସଫା କରି ସାରିଲା ପରେ ଯାହାର ବହୁତ ଡାଣ୍ଡ୍ରଫ୍ ଥାଏ ସେମାନଙ୍କର କ'ଣ ହୁଏ କି ଚୁଟି ସଫା କରନ୍ତି, ଦେନ୍ ନେକ୍ସଟ ଡେ ପୁଣି ତାଙ୍କୁ ଡାଣ୍ଡ୍ରଫ୍ ଆସିଯାଏ। ତ ଆପଣମାନେ କ'ଣ କରିବେ, ଆକୁ କଣ୍ଟିନ୍ୟୁ କିଛି ଦିନ, ଯାହାର ବହୁତ ଡାଣ୍ଡ୍ରଫ୍ ଅଛି ଆକୁ କଣ୍ଟିନ୍ୟୁ କିଛି ଦିନ ୟୁଜ୍ କରନ୍ତୁ। ଯେବେ ବି ଚୁଟି ସଫା କରିବେ ତା ପୂର୍ବରୁ ଆପଣମାନେ ଏ ଅଏଲ୍କୁ ଲଗାନ୍ତୁ। ୱିକଲି ଗୋଟେ ଥର ଅଏଲ୍ ଲଗାନ୍ତୁ, ତାପରେ ଦହି ଲଗାନ୍ତୁ। ଦେନ୍ ଦେଖିବେ ଆପଣଙ୍କର ଡାଣ୍ଡ୍ରଫ୍ ପରମାନେଣ୍ଟ ଆପଣଙ୍କୁ ଠିକ୍ ହେଇଯିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣମାନେ ଯଦି ଆପଣଙ୍କର ଚୁଟିକୁ ମେଣ୍ଟେନ୍ କରିବେ ତ ଆପଣଙ୍କର ଚୁଟି ନିହାତି ଭଲ ରହିବ। ଚୁଟିକୁ ସପ୍ତାହକୁ 2 ଥର ସଫା କରନ୍ତୁ, ଅଏଲିଂ କରନ୍ତୁ, ହେୟାର ପ୍ୟାକ୍ ଲଗାନ୍ତୁ, ଆପଣଙ୍କର ଚୁଟି ନିହାତି ଭଲ ରହିବ। ଶୀତ ଦିନ ହଉ କି ସେ ଖରା ଦିନ ହଉ, ଯେମିତି ଦିନ ବି ହଉ, ଯଦି ଆପଣମାନେ ମେଣ୍ଟେନ୍ କରିବେ ନା ସବୁ ଜିନିଷ ଠିକ୍ ରହିବ। ଯଦି ଶୀତ ଦିନ କହିକି ଆପଣମାନେ ଯଦି ଚୁଟି ହିଁ ସଫା କରିବେନି ତ ଆପଣମାନଙ୍କର ମାନେ ସ୍କାଲ୍ପରେ ଡାଣ୍ଡ୍ରଫ୍ ହେବ, ହେୟାର ଫଲ୍ ହେବ, ବହୁତ ସାରା ସମସ୍ୟା ହେବ। ଆପଣମାନେ ଧ୍ୟାନ ରଖନ୍ତୁ, ସବୁ ଜିନିଷ ସବୁ ଠିକ୍ ହେଇଯିବ। ତ ଡାଣ୍ଡ୍ରଫ୍ ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ମୋର ଏଇ ରେମିଡ଼ିସ୍କୁ ଆପଣମାନେ ଫଲୋ କରନ୍ତୁ, 100% ଆପଣଙ୍କୁ ରିଲିଫ୍ ମିଳିବ, ଡାଣ୍ଡ୍ରଫ୍ରୁ ନିହାତି ଆପଣଙ୍କୁ ଛୁଟକାରା ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ମୁଁ ଯେବେ ବି ଏମିତି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thanks for watching this video. Keep growing, spread the love. ନମସ୍କାର।